Guys, welcome to FM English. ମୁଁ ଅନ୍ତର୍ଜୀବ ମରଣ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପୋକେନ୍ ଇଂଲିଶର ଡେ ୱାନ୍କୁ। ଆଜିଠୁ ଆମର ସ୍ପୋକେନ୍ ଇଂଲିଶ କ୍ଲାସ୍ ଚାଲିବ। ଆମେ ତ ଇଂରାଜୀ ପଢ଼ଉଛେ, ମୁଁ ତ ଆପଣମାନଙ୍କୁ ଇଂରାଜୀର ଯେଉଁ ବେସିକ୍ ଗ୍ରାମାର ପଢ଼ଉଛି, ତାହା ବି ପଢ଼େଇବି। ଏଇଟା ଚାଲୁ ରହିବ, କଣ୍ଟିନ୍ୟୁ ଚାଲିବ। କିନ୍ତୁ ଏଥିସହିତ ଆପଣଙ୍କୁ ଧୀରେ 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 ଆପଣଙ୍କର ଯେଉଁ କହିବା, ଇଂରାଜୀର କହିବାକୁ କେମିତି ସମୃଦ୍ଧ କରାଯାଇପାରିବ, ଆପଣଙ୍କୁ ଷ୍ଟ୍ରଙ୍ଗ କରାଯାଇପାରିବ, ସେ ବାବଦରେ ମଧ୍ୟ ମୁଁ ଚେଷ୍ଟା କରିବି। କାରଣ ଆପଣ ଇଂରାଜୀ ବିନା କୌଣସି ଜାଗାରେ, କୌଣସି ଦପ୍ତରରେ, ସରକାରୀ ଦପ୍ତର ହେଉ କିମ୍ବା ଆପଣଙ୍କର କୌଣସି ପ୍ରାଇଭେଟ୍ ଦପ୍ତରରେ ଯେଉଁ କାମ କରୁଛନ୍ତି, ସେସବୁ ଜାଗାରେ ଏତେ ୟାର ଆବଶ୍ୟକତା ଅଛି। ତେଣୁ ୟାକୁ ଆପଣ କେବେ ଇଗ୍ନୋର କରିପାରିବେ ନାହିଁ। ତ ସେଥିପାଇଁ ଇଂରାଜୀ କହିବା ଜାଣିବା ବହୁତ ଜରୁରୀ। ତେଣୁ ଗ୍ରାମାର ଶିଖିବା ସହିତ ସହିତ ଆପଣ ସ୍ପୋକେନ୍ ଇଂଲିଶକୁ ମଧ୍ୟ ଠିକ୍ ଭାବରେ ଶିଖନ୍ତୁ, ଯଦ୍ୱାରା ଆପଣଙ୍କର କହିବା ଠିକ୍ ହେଇଯିବ। ଆଜି ଡେ ୱାନ୍ରେ ଆମେ ପ୍ରଥମରୁ କ'ଣ କରିବା? କିଛି ଯେଉଁ ଅର୍ଡ଼ର, କମାଣ୍ଡ, ରିକ୍ୱେଷ୍ଟ, ମାନେ ଯେଉଁ ଉପଦେଶ, ଆଦେଶ, ଏଇ ପ୍ରକାର ବାକ୍ୟ ଗୁଡ଼ିକ, ଅନୁରୋଧ, ଏଇ ପ୍ରକାର ବାକ୍ୟ ଗୁଡ଼ିକୁ କହି ଶିଖିବା। କାରଣ ଏଇଟା ହେଉଛି ଆମକୁ ଶିଖିବା ପାଇଁ ସିମ୍ପଲ୍ ଷ୍ଟେପ୍ ଏଗୁଡ଼ାକ। ଆଉ ଏଗୁଡ଼ାକ ଶିଖିବା ଦ୍ୱାରା କ'ଣ ହେବ? ଧୀରେ ଧୀରେ ଆମେ ସିମ୍ପଲ୍ ସେଣ୍ଟେନ୍ସରୁ ଧୀରେ ଧୀରେ ପୁଣି କମ୍ପ୍ଲେକ୍ସ ସେଣ୍ଟେନ୍ସ, ବଡ଼ ବଡ଼ ସେଣ୍ଟେନ୍ସକୁ ଯିବା। ତେଣୁ ଆମେ ଡେ ୱାନ୍ରୁ ଯେତେବେଳେ ଆମେ ଯାଉଛନ୍ତି, ଆମକୁ ପୁରା ଏକଦମ ସିଷ୍ଟମେଟିକାଲି ଯିବାକୁ ପଡ଼ିବ। ତ ଆସନ୍ତୁ ଆମେ ଶିଖେଇବା। ଦୈନନ୍ଦିନ ଜୀବନରେ ଆମେ ଯେମିତି ଆମ ପରିବାରରେ କଥା ହୁଅନ୍ତି, ସେଇଭଳି ଆମେ କଥାବାର୍ତ୍ତା ହେବା। ଯଦି ଆମେ କହିବା କାହାକୁ ଲୁଗା ଶୁଖାଅ, କାହାକୁ ଆମେ ଅର୍ଡ଼ର କରୁଛନ୍ତି ବା ଉପଦେଶ ଦେଉଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ସେତେବେଳେ ଆମେ କ'ଣ କହିବା? ଡ୍ରାଏ ଦ କ୍ଲୋଥ୍ସ ବା put the clothes to dry. ଏଇଠି ଦେଖନ୍ତୁ, ଡ୍ରାଏ ଦ, ଲୁଗା ଶୁଖାଅ, କ'ଣ ହେବ? Dry the clothes or put the clothes to dry. ବୁଝିହେଲା? ଆଳୁର ଚୋପା ଛଡ଼ାଅ। ଆଳୁର ଚୋପା ଛଡ଼ାକୁ ଆମେ କ'ଣ କହିବା? ଛଡ଼େଇବାଟାକୁ କୁହନ୍ତି ପିଲ୍ ଅଫ୍। ସେଠି ପଟାଟୋ ହେଇପାରେ, ପିଆଜ ହେଇପାରେ ବା ଓନିଅନ୍ ହେଇପାରେ ବା ଓରେଞ୍ଜ ହେଇପାରେ, କିଛି ବି ହେଇପାରେ। ଆପଣ ଚୋପା ଛଡ଼େଇବା ଯଦି ଅର୍ଥରେ ଲଗାଉଛନ୍ତି, ତାହେଲେ ପିଲ୍ ଅଫ୍କୁ ୟୁଜ୍ କରନ୍ତୁ। ତେଣୁ କ'ଣ କରିବେ? Peel off the potato. କ'ଣ କରିବେ? Peel off the potato. ପିଆଜର ଚୋପା ଛଡ଼ାଅ, peel off the onion. ଯଦି ଆପଣଙ୍କର ଓନିଅନ୍ସ, ଓନିଅନ୍କୁ ବି ଓନିଅନ୍ସ ବି କରିପାରିବେ, ପଟାଟୋକୁ ବି ପଟାଟୋ ୟୁଜ୍ କରିପାରିବେ। କିନ୍ତୁ ପିଲ୍ ଅଫ୍ ମାନେ ହେଲା ଛଡ଼େଇବା। ଅଫ୍ ଲାଗିଲା ଏଇଥିପାଇଁ କାହିଁ? ପିଲିଂ ମାନେ ହେଲା ଛଡ଼େଇବା, କିନ୍ତୁ ଅଫ୍ ଲାଗିବାର ଅର୍ଥ ଓନିଅନ୍ ଠାରୁ ସେ ଚୋପାକୁ ଅଲଗା କରିବା, ତାକୁ କୁହନ୍ତି ପିଲ୍ ଅଫ୍। ତାପରେ ବିଛଣା ପାରିଦିଅ। ଏଠି ଦେଖନ୍ତୁ, ବିଛଣା ପାରିଦିଅ, ମେକ୍ ଦ ବେଡ଼୍। କ'ଣ ହେଇଛି? ମେକ୍ ଦ ବେଡ଼୍ ଅର୍ କ'ଣ ନା ପ୍ରିପେୟାର ଦ ବେଡ଼୍। ଏ ଦୁଇ ପ୍ରକାର ବାକ୍ୟ ଆମେ କହିପାରିବା। ଏଇଠି ଦେଖନ୍ତୁ, ଆମେ କହୁଛନ୍ତି କ'ଣ? ଅନ୍ୟକୁ କହୁଛନ୍ତି make the bed, prepare the bed. କିନ୍ତୁ ଯେତେବେଳେ ଆମେ ତାକୁ ନିଜେ ଲଗେଇବା, ମୁଁ ବର୍ତ୍ତମାନ ବେଡ଼୍କୁ ପାରୁଛି, ମାନେ ବିଛଣା ପାରୁଛି। ବିଛଣା ପାରୁଛି କ'ଣ ହେବ? I am making the bed, she is making the bed, you are preparing the bed, my mother is preparing the bed. ତ ଏଇ ପ୍ରକାର ବାକ୍ୟ ଆମେ କହିପାରିବା। ତାପରେ ଆସନ୍ତୁ, ଢାଙ୍କୁଣୀ ଖୋଲିଦିଅ। ମାନେ ସେ ଢାଙ୍କୁଣୀ ମାନେ ଆପଣଙ୍କର ଯେଉଁ ହାଣ୍ଡିର ଯେଉଁ ଢାଙ୍କୁଣୀ ହେଇପାରେ, ଆପଣଙ୍କର ବୋଟଲର ଠିପି ହେଇପାରେ। ସେଇ ସବୁ ଜାଗାରେ ଆମେ କେମିତି କହିବା? Open the lid, open the cap, open the cover, ଏଇ ଟାଇପ୍ର ଆମେ କହିପାରିବା। ହେଲା, ଏଇଟା ହେଉଛି ଢାଙ୍କୁଣୀ ଖୋଲିଦିଅ, open the lid. ବୁଝିଲା କି? ଆଚ୍ଛା, ତାପରେ ଆସନ୍ତୁ, ନଳ ଖୋଲ। ନଳ ମାନେ ଟ୍ୟାପ୍। ଆପଣଙ୍କ ଘରେ ଟ୍ୟାପ୍ ଅଛି, ଆପଣ ଟ୍ୟାପ୍ ବ୍ୟବହାର କରୁଛନ୍ତି। ଆପଣ ଆପଣଙ୍କ ପୁଅକୁ କହିବେ କିମ୍ବା ଆପଣଙ୍କର ସାନ ପିଲାକୁ କହିବେ, ନଳ ଖୋଲିଦିଅ। ମାଆକୁ କହିବେ, ନଳ ଖୋଲିଦିଅ, ଟ୍ୟାପ୍ ଖୋଲିଦିଅ। କ'ଣ କରାଯିବ? ଆମେ କହିବା turn on the tap. ତ ଏଇ ଯେଉଁ ଟର୍ନ ଅନ୍ କରିବା ଅର୍ଥ ହେଉଛି ଆପଣ ଯେଉଁ ତାର ଯେଉଁ ଅଛି, ଯେଉଁ ନଳକୂପର ଯେଉଁ ନବ୍ ଅଛି, ତାକୁ ଆପଣ ଯଦି ବୁଲେଇବେ, ସେ କ'ଣ ହେବ? ପାଣି ବାହାରିବ। Turn on the tap. ତାପରେ ଦେଖନ୍ତୁ, ନଳ ବନ୍ଦ କର। ନଳ ବନ୍ଦ କରଟା କ'ଣ ହେବ? Turn off the tap. ତାକୁ ଅନ୍ କରିବା, ତାକୁ ବନ୍ଦ କରିବା, ତାକୁ କ'ଣ କହିବା? Turn off. ଚାଦର ବିଛାଇ ଦିଅ। ଚାଦର ହେଲା ଯେଉଁ ବେଡ଼ସିଟ୍ ଆମେ କହୁଛୁ, ଚାଦର। Spread the bedsheet. କ'ଣଟା? Spread the bedsheet. ବୁଝିଲା କି? ତାପରେ ଦେଖନ୍ତୁ, ବିଛଣାରେ ଚାଦର ବିଛାଅ। ବିଛଣା ଉପରେ ଚାଦର ବିଛାଅ, Spread the sheet on the bed. ଯେଉଁ ବେଡ଼ସିଟ୍ ଆମେ କହୁଥିଲେ, ଏଠି ଆମେ କ'ଣ କହୁଛନ୍ତି? Spread the sheet on the bed. Sheet ମାନେ ଏଠି ଚେୟାର ନୁହେଁ, ବସିବା ଜାଗା ନୁହେଁ। ଏଟା ସିଟ୍ ମାନେ ହେଉଛି ଯେଉଁ ଚାଦରଟାକୁ ଆମେ କହୁଛନ୍ତି। ଯେମିତି ଆମେ କହୁଛନ୍ତି ଏ ସିଟ୍ ଅଫ୍ ଆଲୁମିନିୟମ, ଆଲୁମିନିୟମର ଚାଦର, ସିଟ୍ ଅଫ୍ ଆଲୁମିନିୟମ ଆମେ କହୁଛୁ। ଏ ସିଟ୍ ଅଫ୍, ଆମେ ଯେମିତି କହୁଛେ ପିସ୍ ଅଫ୍ ପେପର୍, ସେମିତି ଏ ସିଟ୍ ଅଫ୍ ଆଲୁମିନିୟମ। ଓକେ, ସେଇଭଳି ସିଟ୍ ଏଠି ଗୋଟେ ଚାଦର। ବୁଝିଲା କି? ତ spread the sheet on the bed. ତାପରେ ଦେଖନ୍ତୁ, 10 ନମ୍ବରକୁ ଆସନ୍ତୁ। କାନ୍ଥ ଉପରେ ଡେରି ହୁଅ ନାହିଁ।
କାନ୍ଥ ଉପରେ ଡେରି ହୁଅ ନାହିଁ କ'ଣ ହେବ? ଦେଖନ୍ତୁ, କାନ୍ଥ ଉପରେ ଡେରି ହୁଅ ନାହିଁ। ଏଠି କାନ୍ଥ ଉପରେ ଡେରି ହୁଅ ନାହିଁ, Don't lean against the wall. Don't lean against the wall. ତାପରେ ଦେଖନ୍ତୁ, ମୋ ଉପରେ ଡେରି ହୁଅ ନାହିଁ, Don't lean against me. Okay, 11 number ଦେଖନ୍ତୁ, Don't lean against me. ମୋ କାନ୍ଧ ଉପରେ ମଥା ରଖ ନାହିଁ। ଏଠି ଦେଖନ୍ତୁ, 12 ନମ୍ବର, ମୋ କାନ୍ଧ ଉପରେ ମଥା ରଖ ନାହିଁ। ସେଇ don't lean, ସେଠି ଏଗେନଷ୍ଟ ହେଉଥିଲା, ୱାଲ୍ ହେଉଥିଲା, ଏଗେନଷ୍ଟ ମି ହେଉଥିଲା। ଏଠି କ'ଣ? Don't lean your head, ତୁମେ ତୁମର ହେଡ଼୍ଟାକୁ ରଖ ନାହିଁ। କେଉଁଠି ନା on my shoulder. Don't lean your head on my shoulder. ସେଠି ଡେରି ହେବା, ଏଠି ମଥାଟାକୁ ରଖିବା। କିନ୍ତୁ ଲିନିଂ କରିବା ଅର୍ଥ କେଉଁଠି ଢଳି ପଡ଼ିବା, ଟଳି ପଡ଼ିବା, ତାକୁ କୁହନ୍ତି କ'ଣ? ଲିନିଂ କରିବା ହେଲା। ଲିନ୍ ଏଗେନଷ୍ଟ ହେଉଛି, ଲିନ୍ ଅନ୍ ବି ହେଉଛି। ବୁଦ୍ଧି ଖଟାଅ ଆମେ କହୁଛନ୍ତି କ'ଣ? 13 ନମ୍ବର ହେଲା ବୁଦ୍ଧି ଖଟାଅ, Use your brain. ଧୀରେ କୁହ, Speak slowly. 14 number ଦେଖନ୍ତୁ, ଏଠି ଧୀରେ କୁହ, ଏଠି Speak slowly. କୋମଳ କଣ୍ଠରେ କୁହ, ଧୀରେ ଧୀରେ କୁହ, ଯେଉଁଟା କୋମଳ କଣ୍ଠରେ ମାନେ ଅତି ସଫ୍ଟରେ, ସଫ୍ଟ ଭଏସ୍, ସେଟା ହେଉଛି କ'ଣ? Speak softly. ଶୀଘ୍ର କୁହ, Speak quickly. ଉଚ୍ଚ ସ୍ୱରରେ କୁହ, ସେଟା କ'ଣ ହେବ? Speak loudly. 17 number. 18 number କ'ଣ? ଖାଦ୍ୟ ପରସି ଦିଅ। ଏଟା ହେଲା 18 ନମ୍ବର, ଖାଦ୍ୟ ପରସି ଦିଅ। Serve the food. Serve କରିବା, ଫୁଡ଼୍ ମାନେ ଦେବା, କାହାକୁ ଦେବା ମାନେ ଆପଣ ଦେଖିବେ ଘରେ ଯେତେବେଳେ କାମ କାର୍ଯ୍ୟ ହୁଏ, କେହି କେହି କ'ଣ କରନ୍ତି? ଖାଦ୍ୟ ବଣ୍ଟନ କରନ୍ତି, ତାଙ୍କୁ କହନ୍ତି ସର୍ଭ କରନ୍ତି, ହେଲା। ମା ବି ଆମକୁ ଖାଦ୍ୟ ଦିଅନ୍ତି, Mother serves the food ବା Mother serves us food, ଆମେ ଏମିତି କୁହନ୍ତି। ପାଦ ଚିପି ଚିପି ଚାଲ, ପାଦ ଚିପି ଚାଲ, Walk on tiptoe. Tiptoe, tiptoe ମାନେ ଚିପି ଚିପି ଚାଲିବାଟା କୁହନ୍ତି ଟିପ୍ ଟୋ। ଯେତେବେଳେ ପାଦ ଚିପି ଚିପି ଚାଲ କ'ଣ? Walk on tiptoe ମାନେ ପାଦ ଆଙ୍ଗୁଠିରେ ଚାଲିବାକୁ କୁହନ୍ତି, ଟିପ୍ ଟୋ କହନ୍ତି, ହେଲା। ଖାଲି ବି ଆମେ କହିପାରିବା, ଖାଲି ଖାଲି ଆମେ ବି କହିପାରିବା ଟିପ୍ ଟୋ। ଟିପ୍ ଟୋ ମାନେ ଚିପି ଚିପି, ପାଦ ଚିପି ଚିପି ଚାଲ। ଆମେ ୱାକ୍ ଅନ୍ ଟିପ୍ ଟୋ ମାନେ ବି ସେ ସେଇଆ। ଆଚ୍ଛା, ପାଦ ଚିପି ଚିପି ଘରେ ପଶ, Tiptoe into the room. Tiptoe into the room. ପାଦ ଚିପି ଚିପି ଘରେ ପଶ, କାରଣ ବାପା ଜାଣିଯିବେ ତୁମେ ଯାଉଛ ବୋଲି। Father will be aware of you, thus tiptoe into the room. ତାପରେ 21 ନମ୍ବର ଦେଖନ୍ତୁ, ମୁଁ ପାଦ ଚିପି ଚିପି ଘରେ ପଶିଲି। 21 ନମ୍ବର ଦେଖନ୍ତୁ, ମୁଁ ପାଦ ଚିପି ଚିପି ଘରେ ପଶିଲି। I tiptoed into the room. ଏଠି ଦେଖନ୍ତୁ, 21 ନମ୍ବର କ'ଣ? I tiptoed into the room. ମଥା ହଲାଅ, Shake your head. Shake your head ବା ସେକ୍ ହେଡ଼୍, ମଥା ହଲାଅ। ଯଦି କହିଥାନ୍ତେ ତୁମର ମଥା ହଲାଅ, Shake your head. ମୋତେ ଦୟା ଦେଖାଅ ନାହିଁ, Don't favour me. ମୋତେ ଦୟା ଦେଖାଅ ନାହିଁ। ଦେଖନ୍ତୁ 23 ନମ୍ବର, ମୋତେ ଦୟା ଦେଖାଅ ନାହିଁ, Don't favour me. ବାହାନା କର ନାହିଁ, Don't make excuses. ସମୟର ସୂକ୍ଷ୍ମତାକୁ ବୁଝ, Understand the delicacy of time. ସମୟର ସୂକ୍ଷ୍ମତା, ସମୟ କ'ଣ ଜିନିଷ, ତାର ସୂକ୍ଷ୍ମତା, ତାର ସୌନ୍ଦର୍ଯ୍ୟତା, ତାର ଯେଉଁ କୋମଳପଣ, ସମୟର କେତେ ସୂକ୍ଷ୍ମ ଭାବରେ ସେ ଗତି କରୁଛି, ତାକୁ ଆମେ ବୁଝିବା ଦରକାର। ତ ସେଥିପାଇଁ ଆମେ କହୁଛନ୍ତି କ'ଣ, ଆଉ ଅନ୍ୟ ଜଣକୁ ଆମେ କହୁଛୁ ଅଣ୍ଡରଷ୍ଟାଣ୍ଡ। ଯେମିତି ଆମେ କହୁଛୁ ଗୋ ହେଲା, ଇଟ୍, ସେମିତି ଆମେ କହୁଛୁ ଅଣ୍ଡରଷ୍ଟାଣ୍ଡ, ବୁଝ। କ'ଣ? ଦ ଡେଲିକେସି ଅଫ୍ ଟାଇମ୍। ବୁଝିଲେ କି? ଡେଲିକେସି ଅଫ୍ ଟାଇମ୍। ଆଖି ମାରିବା। ଆଖି ମାରିବା କ'ଣ? ୱିଙ୍କ୍। ଆଖି ମାରିବା ହେଲା କ'ଣ? ୱିଙ୍କ୍। ମିଟିମିଟି କରିବା ଆଖି, ଆଖି ପତପତ କରିବା। ଏଇ ୱିଙ୍କଟାକୁ ମଧ୍ୟ ଆମେ ଅଲଗା ସେନ୍ସରେ ବି ବସେଇ ପାରିବା, ଗୋଟେ ଇଙ୍ଗିତ ଅର୍ଥରେ ମଧ୍ୟ ବସେଇ ପାରିବା। He winked at me. ସେ ମୋତେ ଆଖି ମିଟମିଟ କଲା ମାନେ କ'ଣ? ଆଖି ମାରିକି କିଛି ଇଙ୍ଗିତ କଲା। ଭଲ ଅର୍ଥରେ ହେଇପାରିବ, ଖରାପ ଅର୍ଥରେ ହେଇପାରିବ। ଆଖି ପତପତ କରିବା, ବ୍ଲିଙ୍କ। ଖରାପ ଦୃଷ୍ଟିରେ ଅନ୍ୟକୁ ଚାହିଁବା, ଓଗଲ। ଓଗଲ କ'ଣ? ଓଗଲ ହେଲା ହେଉଛି କାମାତୁର ଦୃଷ୍ଟିରେ ଚାହିଁବାକୁ କହନ୍ତି ଓଗଲ। ମନେକର ଯେଉଁ Somebody ogled at my sister, କେହି ଜଣେ ମୋ ଭଉଣୀକୁ କାମାତୁର ଦୃଷ୍ଟିରେ ଚାହିଁଥିଲା। Somebody, someone ogled at my sister. ତ ଏଠି ଆମେ ଓଗଲକୁ ମଧ୍ୟ, ଏଇ ଯେଉଁ ଓଗଲକୁ ୟୁଜ୍ କରିକି କରିପାରିବା, ହେଲା। ଓଗଲ, ଖରାପ ଦୃଷ୍ଟିରେ ଅନ୍ୟକୁ ଚାହିଁବା। 28 ନମ୍ବର ହେଉଛି କ'ଣ? ଖରାପ ଦୃଷ୍ଟିରେ ଚାହିଁବା। ବ୍ଲିଙ୍କ କ'ଣ ନା ପତପତ କରିବା, ଆଖିଟାକୁ ଖାଲି ପତପତ କରିବା। ଧର ସେ କ୍ୟାମେରାକୁ ଅନେଇଛି, କିନ୍ତୁ ଲାଇଟ୍ ପଡ଼ିବା କ୍ଷଣି ସେ ଆଖି ପତପତ କରୁଛି, ବ୍ଲିଙ୍କିଂ କରୁଛି, ସେଠି ବ୍ଲିଙ୍କିଂ କରିବା, ବୁଝିଲା? ତାପରେ ଦେଖନ୍ତୁ 29 ନମ୍ବର, ସେ ଜଣେ ଝିଅ ପିଲାକୁ ଆଖି ମାରିଲା। He winked at a girl. ମୋ ବାମ ପାର୍ଶ୍ୱରେ ବସ। Sit on my left. ଏଠି ଦେଖନ୍ତୁ, Sit on my left. Sit on my left. ମୋ ବାମ ପଟରେ ବସ। ଆମେ କହିପାରିବା Sit on my right. ମୋ ଦକ୍ଷିଣ ପାର୍ଶ୍ୱରେ ବସ। ତ ଆଜି ଥିଲା ଏଇ 30ଟି ସେଣ୍ଟେନ୍ସ। ଆପଣମାନେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତ ଏଥିରୁ କିଛି ଶବ୍ଦ ଆପଣ ଶିଖିଥିବେ, ଯେମିତି ଆପଣ ଶିଖିଲେ ୱିଙ୍କ ଜାଣିଥିଲେ, ବ୍ଲିଙ୍କ ଜାଣିଥିଲେ, ଓଗଲ ହୁଏତ ଜାଣିନଥିବେ। ଏମିତି କିଛି କଥା ଆପଣ ନୂଆ ନୂଆ କଥା ଜାଣିବେ। ପାଦ ଚିପି ଚିପି ଯିବା, ଏଇଟା ଗୋଟେ ଟିପଟୋ। ଏମିତି ଅନେକ ୱାର୍ଡ଼ ଆପଣ ଶିଖିଲେ। ଧର ବାଁ ପଟରେ ବସିବା, ଡାହାଣ ପଟରେ ବସିବା, ତାକୁ କ'ଣ କୁହାଯିବ? ଏଇସବୁ ଜିନିଷକୁ ଆପଣମାନେ ଭଲ ଭାବରେ ଶିଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆଉ ଏକ ଅଧ୍ୟାୟକୁ ଯିବା, ଡେ 2କୁ। ସେତେବେଳେ ପୁଣି ଆହୁରି 30ରୁ 40ଟି ସେଣ୍ଟେନ୍ସ ଶିଖିବା। ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଅଶେଷ ଅଶେଷ ଧନ୍ୟବାଦ। Thank you.